ଆମ ଉପରେ ମାୟା ବଶବର୍ତ୍ତୀ କରି ରହିଛି। ଆମେ ଯାହା କିଛି ବି କରିବା କାର୍ଯ୍ୟରେ ବା ମାନସିକ ରୂପରେ ଚିନ୍ତା କରିବା, ଏସବୁ ମାୟାର କାର୍ଯ୍ୟ ହେବ। ଗୁରୁ ହେଉଛନ୍ତି ଦିବ୍ୟ ପର୍ସନାଲିଟି। ଭଗବାନଙ୍କର ସମ୍ପୂର୍ଣ୍ଣ ପାୱାର ଗୁରୁଙ୍କ ପାଖରେ ଅଛି। ସେ ଦିବ୍ୟ ବନି ସାରିଛନ୍ତି। ତ ମହାପୁରୁଷ ଲୋକଙ୍କ ପାଖରେ ଯେଉଁ ଦିବ୍ୟ ପ୍ରେମ, ଦିବ୍ୟ ଆନନ୍ଦ ରହିଛି, ଭଗବାନଙ୍କର ସମସ୍ତ ଶକ୍ତି ରହିଛି, ଜ୍ଞାନ ରହିଛି, ଏସବୁ ଆମକୁ ପ୍ରାପ୍ତ ହେଇଯିବ ଆମେ ଗୁରୁ ଭକ୍ତି କରିବା ଦ୍ୱାରା। ଗୁରୁ କୃପା କରି ଆମକୁ ତାଙ୍କ ପାଖକୁ ନେଇଯିବେ ଏବଂ ଦିବ୍ୟ ଆନନ୍ଦ ଦେବେ, ଦିବ୍ୟ ପ୍ରେମ ଦେବେ। ଆମେ ଖାଲି ହାତରେ ଆସିଥିଲେ, କିନ୍ତୁ ଗୁରୁ ଭକ୍ତି କରିବା ଦ୍ୱାରା ଆମର ଯେଉଁ ମାୟାର ଶରୀର, ମାୟାର ମନୋବୁଦ୍ଧି, ଇଏ ଦିବ୍ୟ ବନିଯିବ ଏବଂ ଗୁରୁଙ୍କର ଭକ୍ତି ଆମ ସହିତ ଯିବ।